ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେଇଥିଲେ ରବି ଏବଂ ଚନ୍ଦ୍ରଙ୍କର ଗ୍ରହର ରୋଗଙ୍କ ବିଷୟରେ। ଆଜି ଆମେ କଥା ହେବା ବୁଧ ଗ୍ରହ ଆମ ଶରୀରରେ କେଉଁ। ଦେଖନ୍ତୁ, କାଳପୁରୁଷର ରୋଗ ଭାବ ହେଉଛି କନ୍ୟା ଘର। ତ କନ୍ୟା ଘରର କିଏ ହେଲେ ଅଧିପତି? ବୁଧ ହେଲେ। ଆମ ଶରୀରରେ ଯେତେ ନର୍ଭ ରହିଛି, ଆମ ଶରୀରରେ ଯେତେ ନର୍ଭ ରହିଛି, ଶିରା ପ୍ରଶିରା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କୌଣସି ଜିନିଷ ଯେତେବେଳେ ଆମର ଆଖିର ପ୍ରୋବ୍ଲେମ୍ ହେବ, କେବଳ ଆମର ଏଇ ଆଖିର ପ୍ରୋବ୍ଲେମ୍ ହେବ, କିନ୍ତୁ ଆମର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମ ଶରୀରରେ ନର୍ଭ ରହିଛି, ଶିରା ପ୍ରଶିରା ସବୁ ଜାଗାରେ କନେକ୍ଟ ରହିଛି। ତ ଯେତେ ଶିରା ପ୍ରଶିରା ରହିଲା, ଏ ହେଉଛି ବୁଧଙ୍କର। ଯେ ବୁଧ ଆପଣଙ୍କର ସବୁ ଜିନିଷକୁ ଆପଣ ଦେଖିପାରୁଛନ୍ତି, କିନ୍ତୁ ଆମ ଶରୀର ଭିତରେ ଯେଉଁ ଶିରା ପ୍ରଶିରାକୁ ଆମେ ଦେଖିପାରୁଛନ୍ତି କି ନା? ସେମିତି ଭାବରେ 6 ନମ୍ବର ଭାବ ହେଉଛି ରୋଗର ଘର। ସେ ହେଉଛି କେଉଁ ଜାଗାରେ? କନ୍ୟା ରାଶିରେ ଆସୁଛି ଏବଂ ସେ ହେଉଛନ୍ତି ବୁଧ। ଯେତେବେଳେ ଶିରା ପ୍ରଶିରା କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଶିରା ପ୍ରଶିରା ଦେଖିପାରୁଛନ୍ତି କି? ସେଇଭଳି ଭାବରେ ଯେତେବେଳେ ବୁଧ ନେଗେଟିଭ୍ ଭାବରେ ଥିବେ, ଆପଣଙ୍କର ଶରୀରରେ ସେ ଯେଉଁ ରୋଗ ଦେବେ ତାକୁ ହଠାତ୍ କି ଧରି ହେଇନି, ବୁଧଙ୍କ ରୋଗକୁ ହଠାତ୍ ଭାବରେ ଧରା ହେଇପାରିବ ନାହିଁ। ଆପଣଙ୍କର ଶରୀର ଯେତେବେଳେ ଜ୍ୱର ଆସୁଛି, ଶରୀର ତାତୁଛି, ଗରମ ଲାଗୁଛି, ଆମେ ଭାବିଲେ ଜ୍ୱର ହେଲା ବା ଆମର କିଛି ହେଲେ ଆମେ ଫିଲ୍ କରିଦେଉଛନ୍ତି, କିନ୍ତୁ ଶିରା ପ୍ରଶିରାଟାକୁ ଧରି ହୁଏନି। ଯେତେ ଆପଣଙ୍କର ଯେଉଁ କାନ୍ଧର ଯେଉଁ ସୋଲ୍ଡର ରହିଲା, ଆପଣଙ୍କର ଯେଉଁ ମାନେ ସ୍ପଣ୍ଡିଲାଇଟିସ୍ ରହିଲା, ବ୍ୟାକ୍ର ଯେଉଁ ରହିଲା ନା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବୁଧଙ୍କ ଏରିଆ। ଆଉ ଏଇ ଜାଗାରେ ସ୍ପଣ୍ଡିଲାଇଟିସ୍ ହେବା, ସୋଲ୍ଡର ପେନ୍ ହେବା ବା ତାଠୁ ନେଇ ମଥା ପର୍ଯ୍ୟନ୍ତ ଯେଉଁ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଇଥାଏ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବୁଧଙ୍କର ନର୍ଭ ସିଷ୍ଟମ୍। ନର୍ଭ ଉପରେ ଯେତେ ସବୁ ଡିଜିଜ୍ ଆସିଥାଏ, ଏହା ବୁଧଙ୍କର ହେଇଥାଏ। ସେଥିପାଇଁ ଆପଣ କ'ଣ କରିବେ? ବୁଧ ହେଉଛନ୍ତି, ବୁଧଙ୍କ ପାଇଁ ସବୁବେଳେ ମନେ ରଖନ୍ତୁ, ଯେଉଁ ଯଦି ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ହେଉଛି, ପ୍ରଥମତଃ ହସ୍ପିଟାଲରେ ଯେଉଁ ଶିଶୁ ଭବନ ରହିଛି, ଛୋଟ ପିଲାମାନେ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ସେ ଜାଗାରେ ତାଙ୍କୁ ସେବା କାର୍ଯ୍ୟରେ ହେଲ୍ପ କରନ୍ତୁ ତାଙ୍କୁ। ମାନେ ସପୋଜ ଗୋଟେ ପିଲା ତାର ମାନେ ତାକୁ କୌଣସି ପ୍ରକାରର ଡିଜିଜ୍ ଭିତରେ ସେ ଥାଉ, ଯଦି 5 ବର୍ଷ 6 ବର୍ଷ ଭିତରେ ଶିଶୁଟିଏ ଅଛି ଏବଂ ତାକୁ କିଛି ହେଲ୍ପ ଦରକାର ହେଉଛି, ତ ସେ ଜାଗାରେ ଆପଣ ହେଲ୍ପ କଲେ ଆପଣଙ୍କର ବୁଧଙ୍କର ରୋଗ ଆପଣଙ୍କ ଶରୀରରେ ରହିବ ନାହିଁ। ଯଦି ଆପଣଙ୍କର ମଙ୍ଗଳ, ଆମ ଶରୀରରେ ଯେତେ ରକ୍ତ ରହିଲା, ଇଏ ହେଲେ ମଙ୍ଗଳଙ୍କର, ମଙ୍ଗଳ ହେଉଛନ୍ତି ରକ୍ତ। ଯେତେ ଶରୀରରେ ବ୍ଲଡ଼ ଜନିତ ସମସ୍ୟା ରହିଲା, ଯେତେ ଯେଉଁଟାକି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ତ ରକ୍ତ ଯେତେବେଳେ କମ୍ ହେଇଥାଏ, ରକ୍ତ ଶରୀରରେ ନଥାଏ ବା ରକ୍ତ ଜନିତ କୌଣସି ପ୍ରୋବ୍ଲେମ୍ ହେଇଥାଏ, ସେତେବେଳେ ଆଉ ଆକ୍ସିଡେଣ୍ଟ ମଧ୍ୟ ହେଉଛି ମଙ୍ଗଳଙ୍କର। ରକ୍ତ ଏବଂ ଆକ୍ସିଡେଣ୍ଟ ଇଏ ହେଲା ମଙ୍ଗଳଙ୍କର। ଏବଂ ବହୁତ ଲେଜି ହୋଇକି ରହିବା, ବଡ଼ିକୁ ପେନ୍ କରାଇବା ଏବଂ ଟୋଟାଲ ଆକ୍ଟିଭିଟିଜ୍ କିଛି ନ ରହିବ, ଏହା ମଧ୍ୟ ନେଗେଟିଭ୍ ମଙ୍ଗଳଙ୍କର ରୋଗ। ଦେଖନ୍ତୁ, କୌଣସି ପ୍ରକାର ଯଦି ଆମେ ଶରୀରକୁ ଆମେ ପରିଶ୍ରମ ନ କଲେ, ଆମେ ଏକ୍ସରସାଇଜ ନ କଲେ, ଆମ ଶରୀର ଆସିବନି, ଆମ ଶରୀର ଫିଟ୍ ରହିବ କି? ତ ଶରୀର ଫିଟ୍ ରହିବା ବି ବହୁତ ଜରୁରୀ, ଏକ୍ସରସାଇଜ କରିବା ବି ବହୁତ ଜରୁରୀ, ନହେଲେ ଶରୀର ଅଡ଼ ହେଇଯାଇଥାଏ, ଆମେ ଲେଜି ହେଇଯାଇଥାନ୍ତି। ତ ଆମର ସ୍କିନ୍କୁ ଆମେ ଯେତେବେଳେ ଗୋଟେ ଘରକୁ ବନାନ୍ତି ନା, ଆମେ ତାକୁ ଫିନିସିଂ କେମିତି କରନ୍ତି? କିଛି ଜିନିଷକୁ କାଟିକି ସଫା କରିଦେବା, କିଛି ରଙ୍ଗ ଦେବା, କିଛି ସବୁ ଫିନିସିଂ ଯେମିତି କରେ, ସେମିତି ଭାବରେ ବଡ଼ିକୁ ଯଦି ଫିନିସିଂ କରିବା, ତ ସେଥିପାଇଁ ଆମକୁ ଆମ ଶରୀରକୁ ପେନ୍ ଦେବାକୁ ପଡ଼ିବ, ଆମ ଶରୀରରେ ଏକ୍ସରସାଇଜ କରିବାକୁ ପଡ଼ିବ। ତ ସେ କ୍ଷେତ୍ରରେ କ'ଣ ହେବ? ଶରୀର ମଜବୁତ ରହିବ, ବହୁତ ସାରା ରୋଗକୁ କ୍ଲିଅର କରାଇବ ଏବଂ ଆପଣ ଆକ୍ଟିଭ ମଧ୍ୟ ରହିବେ। ଆମ ଶରୀରରେ ଯେତେ ସବୁ ରକ୍ତ ରହିଲା, ଯେତେ ସବୁ ରକ୍ତକୁ ନେଇ ଯେଉଁ ରୋଗ ରହିଲା, ଇଏ ହେଉଛି ମଙ୍ଗଳଙ୍କର। ଆକ୍ସିଡେଣ୍ଟ ହେବ, ମୁଣ୍ଡଟା ଫାଟିଗଲା ପରେ ବ୍ଲଡ଼ଟା ତ ବାହାରୁଛି ନା, ହେଉଛି କି ନାହିଁ? ମଙ୍ଗଳ ମାନେ ଶରୀର ଯେତେବେଳେ ଆପଣ ମୋବାଇଲ ବ୍ୟବହାର କରୁଛନ୍ତି, ମୋବାଇଲ ଫାଟୁଛି, ଅଗ୍ନି ଆସୁ ସଂଯୋଗରେ ଅଗ୍ନି ଜଳି ଯାଉଛନ୍ତି ଆମେ, ଇଏ ହେଉଛି ମଙ୍ଗଳଙ୍କର। ସେଥିପାଇଁ ଆପଣ ରକ୍ତ ଦାନ କରିବେ। କିଛି ରକ୍ତ ଯଦି ଆପଣ ରକ୍ତ, ଆପଣଙ୍କ ଶରୀରରେ ଯଦି କିଛି ଡିଜିଜ୍ ଥାଏ, ତାହେଲେ ଆପଣ ରକ୍ତଦାନ କରିପାରନ୍ତିନି। ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଜଷ୍ଟ ଟିକେ ବ୍ଲଡ଼ ବାହାର କରିକି ମାଟିରେ 2 ବୁନ୍ଦା ଏବଂ ଜଳରେ 2 ବୁନ୍ଦା ପକାଇଦେବେ। ଏକ୍ସରସାଇଜ ନିଶ୍ଚୟ ଭାବରେ କରିବେ ଏବଂ ମାଟିକୁ ପ୍ରଣାମ କରିବେ ଏବଂ ଏକ୍ସରସାଇଜ ବହୁତ ଜରୁରୀ ଏବଂ ରକ୍ତଦାନ ବହୁତ ଜରୁରୀ। ଆଜି ସମୟ ହୋଇଯାଇଛି, ଅନ୍ୟ ଗ୍ରହଙ୍କର ରୋଗ ବିଷୟରେ ଆମେ ଆସନ୍ତାକାଲି କଥା ହେବା। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।